ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 December 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୁଟିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 16 ଡିସେମ୍ବର 2020ର important current affairs question answer video. Question number 1. Losar festival is celebrated in which of the following region? ନିମ୍ନଲିଖିତ ମାନଙ୍କର ଭାରତର କେଉଁ କ୍ଷେତ୍ରରେ ଲୋସର ଫେଷ୍ଟିଭାଲ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲାଦାଖ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଲାଦାଖ କ୍ଷେତ୍ରର ଲୋକମାନେ 15 ଡିସେମ୍ବର 2020ର ଲାଦାଖୀ ନବବର୍ଷ ଲୋସର ଫେଷ୍ଟିଭାଲ ପାଳନ କରୁଅଛନ୍ତି। ଲେହର ଚୋଗା ବିହାରରେ ପ୍ରତୀକାତ୍ମକ ଲୋସାର ସମାରୋହ ଏବଂ ବିଶେଷ ପ୍ରାର୍ଥନା ମଧ୍ୟ ଆୟୋଜିତ କରାଯାଇଥାଏ। ତା ସହିତ ନବବର୍ଷର ଆରମ୍ଭକୁ ମାର୍କିଂ କରିବା ପାଇଁ ଏକ ପାରମ୍ପରିକ ପତାକା, ତା ସହିତ ତ୍ରାଚେନ୍ ମଧ୍ୟ ହୋଷ୍ଟେଡ୍ କରାଯାଇଥାଏ ପତାକା ସହିତ। 15ତମ ଶତାବ୍ଦୀ ଠାରୁ ଏହି ଦିବସର ଆରମ୍ଭ କରାଯାଇ ଆସିଅଛି। ସେହିଦିନଠୁ ଏହି ଲୋସାର ଫେଷ୍ଟିଭାଲ ପାଳନ କରାଯାଇ ଆସୁଅଛି। ଏହା ଲାଷ୍ଟ 15 ଦିନ ପାଇଁ ପାଳନ କରାଯାଇଥାଏ, କିନ୍ତୁ ପ୍ରଥମ 3 ଦିନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଥାଏ ଏହି ଉତ୍ସବର। Question number 2. Foreign Secretary of which country is on a 4-day visit to India from 14 December 2020? ନିମ୍ନଲିଖିତ ମାନଙ୍କର କେଉଁ ଦେଶର ବିଦେଶ ସଚିବ 14 ଡିସେମ୍ବର 2020 ଠାରୁ ଭାରତର 4 ଦିବସୀୟ ଗସ୍ତରେ ଆସିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ୟୁନାଇଟେଡ୍ କିଙ୍ଗଡମ୍ର ବିଦେଶ ସଚିବ ଡୋମିନିକ୍ ର୍ୟାବ୍ 14 ଡିସେମ୍ବର 2020 ଠାରୁ 4 ଦିବସୀୟ ଭାରତ ଗସ୍ତରେ ଆସିଛନ୍ତି। ସେ 15 ଡିସେମ୍ବର 2020ରେ ଆପୋଷ ହିତ ପାଇଁ ଦ୍ୱିପାକ୍ଷିକ କ୍ଷେତ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଇସ୍ୟୁଜ୍ ଉପରେ ବିଦେଶ ମନ୍ତ୍ରୀ ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କରଙ୍କ ସହିତ କଥାବାର୍ତ୍ତା କଲେ। ଏ ସହିତ ତାଙ୍କର ଗସ୍ତର ଅଂଶ ସ୍ୱରୂପ ଶ୍ରୀ ଡୋମିନିକ୍ ରାବ ବେଙ୍ଗାଲୁରୁ ଯିବେ, ଯେଉଁଠାରେ ସେ 16 ଡିସେମ୍ବର 2020ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବେ। ବ୍ରିଟେନ ବିଷୟରେ ଯଦି ଆଲୋଚନା କରାଯାଏ, ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ ଏବଂ ତାଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍। ବ୍ରିଟେନର ନ୍ୟାସନାଲ ସ୍ପୋର୍ଟସ ହେଉଛି cricket. Question number 3. Which country observes the Martyred Intellectual Day on 14 December every year? ପ୍ରତ୍ୟେକ ବର୍ଷ 14 ଡିସେମ୍ବରରେ ନିମ୍ନଲିଖିତ ମାନଙ୍କର କେଉଁ ଦେଶ ବୌଦ୍ଧିକ ଦିବସ, ଶହୀଦ ବୌଦ୍ଧିକ ଦିବସ ପାଳନ କରିଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବାଂଲାଦେଶ ପ୍ରତ୍ୟେକ ବର୍ଷ 14 ଡିସେମ୍ବରରେ ଶହୀଦ ବୌଦ୍ଧିକ ଦିବସ ବା ମାର୍ଟାୟାର୍ଡ ଇଣ୍ଟେଲେକ୍ଚୁଆଲ ଡେ ପାଳନ କରିଥାଏ ପ୍ରତ୍ୟେକ ବର୍ଷ 14 ଡିସେମ୍ବରରେ। ଏହା କ୍ରୂରତାର ସେହି ଦିବସକୁ ଦର୍ଶାଇଥାଏ, ଯେବେ ପାକିସ୍ତାନୀ ବଳମାନେ 1971 ମସିହାରେ ବାଂଲାଦେଶର ଢାକା ଏବଂ ଅନ୍ୟାନ୍ୟ ଅଂଶରେ ଶିକ୍ଷକ, ଡାକ୍ତର, ପତ୍ରକାର ଏବଂ ଅନ୍ୟାନ୍ୟ ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ତାଙ୍କୁ ମାରିଦେଇଥିଲେ। ତେବେ 16 ଡିସେମ୍ବର 1971ରେ ବାଂଲାଦେଶକୁ ଇଣ୍ଡିପେଣ୍ଡେନ୍ସ ମିଳିବା ପରେ ଏଇ ଯେଉଁ ଯାତନା ଏବଂ ହତ୍ୟା ଥିଲା, ତାକୁ ତାର ସାମ୍ନାକୁ ଆସିଥିଲା, ବାଂଲାଦେଶର ସାମ୍ନାକୁ ଆସିଥିଲା ଯେ ଏଇଭଳି ସେମାନେ ମାରିଦେଇଥିଲେ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡି। Question number 4. In December 2020, the Chief Minister of which state has inaugurated 630 Amma mini clinics across the state? December 2020ରେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ 630ଟି ଆମା ମିନି କ୍ଲିନିକ୍ର ଉଦ୍ଘାଟନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାମିଲନାଡ଼ୁ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ ସମଗ୍ର ରାଜ୍ୟରେ 630ଟି ଆମା ମିନି କ୍ଲିନିକ୍ର ଉଦ୍ଘାଟନ କଲେ। ରାଜ୍ୟ ସରକାର ଟୋଟାଲ 2000 ମିନି କ୍ଲିନିକ୍ ସ୍ଥାପନ କରିବା ପାଇଁ ଯୋଜନା କରିଛନ୍ତି। ପ୍ରତ୍ୟେକ ମିନି କ୍ଲିନିକ୍ରେ ଗୋଟିଏ ଡାକ୍ତର, ଗୋଟିଏ ନର୍ସ ଏବଂ ଏକ ସହାୟକ ରହିବେ ଏବଂ ସକାଳ 4 ଘଣ୍ଟା ଏବଂ ସନ୍ଧ୍ୟାରେ 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ କାମ କରିବେ। ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପାଡି କେ ପଲାନିସ୍ୱାମୀ। ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ। ଲୋକସଭା ସିଟ୍ ସଂଖ୍ୟା ହେଉଛି ତାମିଲନାଡ଼ୁର 39 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18। Question number 5. Which of the following has acquired short term video social platform Dubsmash? ନିମ୍ନଲିଖିତ ମାନଙ୍କରୁ କିଏ short form video social platform ଡବସ୍ମାସ୍ର ଅଧିଗ୍ରହଣ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରେଡିଟ୍, ମାନେ ଅପସନ୍ 2 ହେଉଛି correct answer. Reddit short term video social platform ଡବସ୍ମାସ୍ର ଅଧିଗ୍ରହଣ କଲା। ଡବସ୍ମାସ୍ର ସମ୍ପୂର୍ଣ୍ଣ ଟିମ୍, ଯେଉଁଥିରେ ତିନି ଜଣ ସହ ସଂସ୍ଥାପକ ରହିଛନ୍ତି, ସୁଚିତ ଦାସ, ଜେନମ୍ ଡ୍ରୋପେଲ୍ ଏବଂ ଟିମ୍ ସ୍ପିଚ୍, ରେଡିଟ୍ ସାମିଲ ହେବେ, ମାନେ ସେମାନେ ରେଡିଟ୍ରେ ସାମିଲ ହେଇଯିବେ। ଆମେରିକାର ସମସ୍ତ ବ୍ଲାକ୍ ଟିନ୍ସ ମାନେ ପାଖାପାଖି ସେମାନଙ୍କର 25% ଡବସ୍ମାସ୍ ୟୁଜ୍ କରୁଛନ୍ତି ଏବଂ ସେଥିରେ ମହିଳାମାନଙ୍କର 70%, ମହିଳାମାନଙ୍କର 70% ସେଥିରେ ଉପଲବ୍ଧ ଅଛନ୍ତି। କେଉଁଥିରେ? ଡବସ୍ମାସ୍ରେ ସେମାନେ ୟୁଜ୍ କରୁଛନ୍ତି, ମାନେ ଭିଡ଼ିଓ ପ୍ରଡ୍ୟୁସ୍ କରୁଛନ୍ତି ସେଇ ଡବସ୍ମାସ୍ରେ। ପାଖାପାଖି 30% ଉପଯୋଗକର୍ତ୍ତା, ଯେଉଁ ଡବସ୍ମାସ୍ର ଉପଯୋଗକର୍ତ୍ତା ମାନେ ପ୍ରତ୍ୟେକ ଦିନ ଭିଡ଼ିଓ କ୍ରିଏଟ୍ କରୁଛନ୍ତି ଡବ୍ ସ୍ମାସ୍ରେ। Question number 6. Radhika Ranjan Pramanik passed away in December 2020. He was related to which of the following field? Radhika Ranjan ପ୍ରମାଣିକଙ୍କର December 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲିଟିକ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବରିଷ୍ଠ ରାଜନୀତିଜ୍ଞ ଏବଂ ପାଞ୍ଚ ଥରର ସାଂସଦ ରାଧିକା ରଞ୍ଜନ ପ୍ରମାଣିକଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। 1989 ଠାରୁ ମାକପାର ଟିକେଟରେ ସେ ମଥୁରାପୁର, ପଶ୍ଚିମବଙ୍ଗର ମଥୁରାପୁର ଠାରୁ ପାଞ୍ଚ ଥରର ଲୋକସଭା ପାଇଁ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସେ ମଗରହାଟ ପୂର୍ବ ବିଧାନସଭା କ୍ଷେତ୍ରର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। Question number 7. Who won the third doubles title of the 2020 season, clinching the All Hub Tour Challenge with Ekaterine Gorgodze? ଏକଟେରିନ୍ ଗୋର୍ଗୋଡେଜଙ୍କ ସହିତ ନିମ୍ନଲିଖିତମାନଙ୍କରୁ କିଏ 2020 ସିଜନର ନିଜର ତୃତୀୟ ଡବଲ୍ସ ଟାଇଟଲ୍ ସହିତ ଅଲ୍ ହବ୍ ଟୁର୍ ଚ୍ୟାଲେଞ୍ଜ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଙ୍କିତା ରୈନା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଅଙ୍କିତା ରୈନା ଏକଟେରିନ୍ ଗୋର୍ଗୋଡେଜଙ୍କ ସହିତ ଅଲ୍ ହବ୍ ଟୁର୍ ଚ୍ୟାଲେଞ୍ଜ ଜିତିକି 2020 ସିଜନର ନିଜର ତୃତୀୟ ଡବଲ୍ସ ଟାଇଟଲ୍ ଜିତିଲେ। ଇଣ୍ଡୋ ଜର୍ଜିଆ ଯୋଡ଼ି 12 ଡିସେମ୍ବର 2020ରେ ଫାଇନାଲରେ ସ୍ପେନ୍ ଏବଂ ସ୍ଲୋଭାକିଆର କାଜା ଜୋବାନଙ୍କ ଠାରୁ ଆଲୋନିଆ ବୋସ୍ଲେଭା ଜାଦୋଇନଭଙ୍କ ଏଗେନଷ୍ଟରେ 6-3, 3-6, 10-6ରେ ଜିତ ପ୍ରାପ୍ତ କଲେ। ଅଙ୍କିତାଙ୍କ ପାଇଁ ଏହା ସିଜନର ଚତୁର୍ଥ ଡବଲ୍ସ ଟାଇଟଲ୍ ଥିଲା, ଡବଲ୍ସ ଫାଇନାଲ ଥିଲା। Question number 8. Who among the following have won the Abu Dhabi Grand Prix 2020? Formula 1 ସିଜନର ସମାପନ ସହିତ ନିମ୍ନଲିଖିତମାନଙ୍କରୁ କିଏ ଆବୁଧାବି ଗ୍ରାଣ୍ଡ ପ୍ରିକ୍ସର ଜିତ ହାସଲ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ମ୍ୟାକ୍ସ ଭର୍ଷ୍ଟାପେନ୍ ଫର୍ମୁଲା 1 ସିଜନର ସମାପ୍ତି ସହିତ ଆବୁଧାବି ଗ୍ରାଣ୍ଡ ପ୍ରିକ୍ସରେ ଜିତ ହାସଲ କଲେ। ମର୍ସିଡିଜର ଭାଲ୍ଟେରି ବୋଟାସ୍ ଦ୍ୱିତୀୟ ସ୍ଥାନରେ ଏବଂ ଲୁଇସ୍ ହାମିଲ୍ଟନ ତୃତୀୟ ସ୍ଥାନରେ ରହିଲେ ଏହି ଫର୍ମୁଲା 1 ରେସିଂରେ। ଆଲେକ୍ଜାଣ୍ଡର ଏଲବମ୍ ଚତୁର୍ଥ ସ୍ଥାନରେ ଏବଂ ମ୍ୟାକ୍ଲାରେନଙ୍କର ଲ୍ୟାଣ୍ଡୋ ନରିସ୍ ପଞ୍ଚମ ସ୍ଥାନରେ ରହିଲେ ଏହି ରେସିଂରେ। ଏହା ଭର୍ଷ୍ଟାପେନଙ୍କର 10ମ ପ୍ରଫେସନାଲ ଜିତ ଅଟେ ଏବଂ ଏହି ସିଜନର ତାଙ୍କର ଦ୍ୱିତୀୟ ଜିତ ଅଟେ। Question number 9. Umar Kremlev has been elected as the president of which of the following in December 2020? December 2020ରେ ଉମର କ୍ରେମଲେଭଙ୍କୁ ନିମ୍ନଲିଖିତମାନଙ୍କରୁ କାହାର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ରୁଷର ବକ୍ସିଂ ଫେଡେରେସନର ମହାସଚିବ ଉମର କ୍ରେମଲେଭଙ୍କୁ ଅନ୍ତରାଷ୍ଟ୍ରୀୟ ବକ୍ସିଂ ଆସୋସିଏସନର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା। କ୍ରେମଲେଭ ଏକ ପ୍ରତିଯୋଗିତାରେ 57%ରୁ ଅଧିକ ଭୋଟ ଜିତିଲେ, ଯେଉଁଥିରେ ପାଞ୍ଚ ଜଣ ଉମ୍ମିଦବାର ମାନେ କ୍ୟାଣ୍ଡିଡେଟ୍ ଥିଲେ, ତା ସହିତ 155 ସଂଘ ସାମିଲ ହେଇଥିଲେ ଏହି ଇଲେକ୍ସନରେ। କ୍ରେମଲେଭଙ୍କର ପୂର୍ବବର୍ତ୍ତୀ ଗଫୁର ରାଖିମୋଭଙ୍କ ଉପରେ ଆମେରିକା ଦ୍ୱାରା ସଂଗଠିତ ଅପରାଧର ସହିତ ସମ୍ବନ୍ଧିତ ରଖିବା ପାଇଁ ଆରୋପ ଲଗାଯାଇଥିଲା। ତ ତାଙ୍କ ପ୍ରିଡିସେସର ଯିଏ ଥିଲେ ରାଖିମୋଭ, ତାଙ୍କ ଏଗେନଷ୍ଟରେ ଯେଉଁ ଆମେରିକା ତରଫରୁ ଲଗାଯାଇଥିଲା କମ୍ପ୍ଲେନ୍, ତ ତା ପରିବର୍ତ୍ତେ ତାଙ୍କୁ ବର୍ତ୍ତମାନ ଇଲେକ୍ସନ୍ କରାଯାଇକି ଇଏ ବର୍ତ୍ତମାନ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। Question number 10. Who won the second place in the 10 meter air rifle event at the sixth edition of the International Online Shooting Championship IOSC in December 2020? December 2020ରେ international online shooting championship IOSCର ଷଷ୍ଠ ସଂସ୍କରଣରେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ କିଏ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାର୍ଟିନ୍ ଷ୍ଟ୍ରେମ୍ଫେଲ୍ଡ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତେବେ ଭାରତର ଜୁନିୟର ଏସୀୟ ଚାମ୍ପିୟନ ୟଶ ବର୍ଦ୍ଧନ 13 ଡିସେମ୍ବର 2020ରେ ଅନ୍ତରାଷ୍ଟ୍ରୀୟ ଅନଲାଇନ୍ ସୁଟିଂ ଚାମ୍ପିୟନସିପ୍ ଆଇଓଏସ୍ସିର ଷଷ୍ଠ ସଂସ୍କରଣରେ 10 ମିଟର ଏୟାର ରାଇଫଲ ପ୍ରତିଯୋଗିତା ଜିତିଲେ। ତେବେ ଭାରତର କିଏ ନା ଜୁନିୟର ଏସିଆନ୍ ଚାମ୍ପିୟନ ୟଶ ବର୍ଦ୍ଧନ ଏହି ଟାଇଟଲ୍ ଜିତିଛନ୍ତି। ଦ୍ୱିତୀୟ ସ୍ଥାନ କିଏ ଜିତିଲେ ନା ଏ ଯେଉଁ ୟଶ ବର୍ଦ୍ଧନ ଜିତିଲେ, ସେ 251.9ର ସ୍କୋର ସହିତ 1.2 ଅଙ୍କର ଅନ୍ତରରେ ଟାଇଟଲ୍ ଜିତିଲେ। ସେପରି ଦ୍ୱିତୀୟ ସ୍ଥାନ ଅଷ୍ଟ୍ରିଆର ଅଲିମ୍ପିକ୍ କୋଟା ବିଜେତା ମାର୍ଟିନ୍ ଷ୍ଟ୍ରମ୍ଫେଲ୍ଡ 250.7 ସ୍କୋର ସହିତ ଜିତିଲେ ଏବଂ ତୃତୀୟରେ ୟୁକ୍ରେନର ଆଲେକ୍ଜାଣ୍ଡର ହଲକିନ୍ 229.3 ପଏଣ୍ଟ ସହିତ କାଂସ୍ୟ ପଦକ ଜିତିଲେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର ବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚିନ୍ କରିଥିଲା, 50 Asian celebrities in the world ସୂଚୀରେ କେଉଁ ଆକ୍ଟର, କେଉଁ ବଲିଉଡ ଆକ୍ଟରଙ୍କୁ ପ୍ରଥମ ସ୍ଥାନ ମିଳିଛି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସୋନୁ ସୁଦ। ସୋନୁ ସୁଦଙ୍କର ପରୋପକାରୀ କାମ ପାଇଁ ତାଙ୍କୁ 50 Asian celebrities in the world ସୂଚୀରେ ପ୍ରଥମ ସ୍ଥାନ ଦିଆଯାଇଅଛି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ଅଛି, ନାନା ଆକୁଫୋ ଆଡୋ, ନାନା ଆକୁଫୋ ଆଡୋ କେଉଁ ଦେଶର ରାଷ୍ଟ୍ରପତି ଭାବରେ ପୁନର୍ବାର ନିର୍ବାଚିତ ହେଲେ? ନାନା ଆକୁଫୋ ଆଡୋ, ନାନା ଆକ୍ୟୁଫୋ, AKUFO, ଆକ୍ୟୁଫୋ ଆଡୋ, ADDO, କେଉଁ ଦେଶର ପୁନର୍ବାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Next time, best of luck for your future exams.